ଯେତେବେଳେ ଆମେ ପୋଷାକଟି ପିନ୍ଧୁଛେ କିଛି ସମୟ, ସେତେବେଳେ କ'ଣ ହେଉଛି ନା ପୋଷାକରେ ଥିବା ପୋର ବା ଛିଦ୍ର ଗୁଡ଼ିକ ସେ କେଉଁଥିରେ ଭରପୁର ହେଇଯାଉଛି ନା ଆମ ଶରୀରରୁ ସୃଷ୍ଟି ହେଉଥିବା ସ୍ୱେଦ। ଆମର ଯେଉଁ ଝାଳ ହେଉଛି, ସେ ଝାଳ କ'ଣ କରୁଛି? ବନ୍ଦ କରିଦେଉଛି ପୋଷାକର ଛିଦ୍ରକୁ, ଏବଂ ସେ ପୋଷାକ ଛିଦ୍ର ଯେଉଁ ରଶ୍ମି ଗ୍ରହଣ କରିବା କଥା ସେ କରିପାରୁନାହିଁ। ଏବଂ କେଉଁ ରଙ୍ଗ ସବୁଠୁ ଅଧିକା ପ୍ରତିଫଳିତ ହୁଏ? ଶୁଭ୍ର ରଙ୍ଗ। ଏବଂ ସେ ଶୁଭ୍ର ରଙ୍ଗ ଯେତେବେଳେ ସାତଟା ଯାକ ରଙ୍ଗ ମିଶିଯାଏ, ସେ ଧଳା ହେଇଯିବ। ତ ଶୁଭ୍ର ରଙ୍ଗଟା କାହାର ପ୍ରତୀକ ନା ଶୁକ୍ରଙ୍କର ପ୍ରତୀକ। ତେଣୁ ଆମେ କହୁ ଯେ ଅଶୌଚ ବସ୍ତ୍ର ପିନ୍ଧି ଆମେ କୌଣସି ପୂଜାରେ ବସିପାରିବା ନାହିଁ। କୌଣସି ବାସି ଲୁଗା ଯାହା ଆମର ମସିଆ ହେଇଯାଇଛି, ତାକୁ ପୁଣି ଥରେ ପିନ୍ଧିବା ନାହିଁ। ନୋଚା କଚା ହେଇଥିବା ବସ୍ତ୍ର ପିନ୍ଧିବା ନାହିଁ, ଯାହାକୁ ଆଷ୍ଟ୍ରୋଲୋଜି ମଧ୍ୟ ବା ଜ୍ୟୋତିଷ ବିଜ୍ଞାନ ମଧ୍ୟ ଗ୍ରହଣ କରୁଛି। ଏସବୁ ପ୍ରକାର ପୋଷାକ ପିନ୍ଧିବା ଦ୍ୱାରା ଶୁକ୍ରଙ୍କର କୁଦୃଷ୍ଟି ଆମ ଉପରେ ପଡ଼େ।